ହାଇ ଗାଇସ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ନ୍ୟୁ ଇୟର୍ ବ୍ଲଗ୍କୁ। ତ happy new year all of you guys. ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ତ ଆଜି ନୂଆ ବର୍ଷ, ଆମର ଫ୍ୟାମିଲି ଭୋଜି ଅଛି। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣି ସାରିଥିବେ ମେ ବି। ତ ଚାଲନ୍ତୁ, ଆଜି ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ସଉଦା କିଣି ସାରିଛି, ପରିବା କିଣିତେ ଯିବି, ଦେନ୍ ସବୁ କଥା କିଣିବି। ଚାଲନ୍ତୁ ଦେଖିବା ଘରେ କେମିତି ପ୍ରୋସେସ୍ ହେଲାଣି। ଚାଲନ୍ତୁ ଯିବା, ରେଡ଼ି ହେଇକି ବାହାର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ। ଆଉ
ଏଟା ବାହାରୁ ଥୋଇଦେ ଭାଇ। ଭାଇ, ତୁ ଯା ଆଣେ ଭାଇ, କିଏ ଆଣିପାରିବନି। ଯେ ଗାଜର ଲେମ୍ବୁ ଫେମ୍ବୁ ଦରକାର।
ଏଇଠି ଆମର
ମୋ ଝିଅ ନାଗି ଗୋଟେ ଡାଇଟ୍ କୋ ନେଇଯିବ।
ଭୋଜି ଭୋଜି ଯିବା ପୂର୍ବରୁ ଆମର ଏଇଠି ଚାଲିଛି ଭୋଜି।
ଦିଟା ଡାଇଟ୍ କୋ ତା ପାଇଁ। ମନର ଦିଟା ଡାଇଟ୍ କୋ ଦିଟା ବରଦାଣ୍ଡରେ ମିଳିବ ଆଉ କୋଉଠି ମିଳିବନି।
ଏପଟ ଦେଖ, ଡାଇଟ୍ କୋକ୍।
ନା, ମୁଁ ଇଆଡ଼େ କଥାବାର୍ତ୍ତା ହଉଛି।
ଫୁଲ ବେବି ଛେନା ସବୁ ବର୍ତ୍ତମାନଠୁ ବହୁତ ଉନ୍ନତ ଧରଣର।
ଏପଟ ଆମର ଅଦା ରସୁଣ ପେଷ୍ଟ ଆମର ରୋଷେଇଆଙ୍କର ହେଲ୍ପର କରୁଛନ୍ତି। ଯାଜପୁରରୁ ଆସିଛନ୍ତି ସ୍ପେଶାଲ ଇଏ ହେଲ୍ପର ପାଇଁ, ଖାଲି ମସଲା ବାଟିବା ପାଇଁ, ପରିବା କାଟିବା ପାଇଁ।
ଖାଲି ପରିବା କାଟିବା ପାଇଁ।
ମାମା, happy new year.
ଆମକୁ ଏଇଭଳିଆ କହୁଛ Happy new year.
ମାମା, Happy new year.
ଆମର ତ ହାପି ନ୍ୟୁ ଇୟର ପଣା ସଂକ୍ରାନ୍ତି। ଆମେ ଯେହେତୁ ହିନ୍ଦୁ, ଆମେ କ'ଣ ଇଂରେଜୀ କି?
Odia ଆଉ
ତାହେଲେ ଆଜି କାହିଁ ଭୋଜି କରୁଛନ୍ତି?
କେବଳ ଏଇ ଶୀତ ଦିନଟା ପାଇଁ।
Happy new year. Happy new year. Raja, happy new year.
Actually Pana Sankranti ହେଲା ଆମ ପାଇଁ ନୂଆ ବର୍ଷ, ଜାଣିଛ ନା?
ଆଉ
ଏଟା ଖାଲି ଆମେ ଇଂରେଜଙ୍କ ଜିନିଷଟା ମାନୁନୁ।
କହିବୁନି? Happy new year. ଆମେ ଏବେ ସବୁ ଦେଖନ୍ତୁ, ଆମର ପରିବା ସବୁ କିଣିକି ଏଠି ରେଡି, ଆଉ ସଉଦା ପତ୍ର ସବୁ।
ଏଇ ପରିବା ପତ୍ର ସବୁ ମୁଁ କିଣିକି ନେଇ ଆସିଛି, ଗ୍ରୋସରୀ ସବୁ ରେଡି କରିଦେଇଛି।
ହଁ, ସବୁ ମୁଁ କରିଛି, ସବୁ ମୁଁ କରିଛି, ସବୁ ମୁଁ କରିଛି।
ମାନେ କେତେ ମିଛୁଆଟା ଦେଖିଛୁ ନା, କେତେ ମିଛ କଥା ଗୁଡ଼ା କହିଦଉଛି।
ମୋ ବାପା କହୁଛନ୍ତି ବା ସବୁ ମୁଁ କର ଯାଇକି ମୁଁ ଟୁନାକୁ କହିକି।
କାଲି ମୁଁ ରୋଷେଇ ସାରିଲା ପରେ ନନା କହିଲେ ସବୁ ଆଇଟମ୍ ଗୁଡ଼ା ମୁଁ କରିଦେଇଛି, ଆଉ କିଏ କରିଥିଲା କି?
ମାମୁନା, happy new year.
Happy new year.
ହଉ, କ'ଣ ତମେ ହଉଛ?
ଏଟା ବହୁତ
ଏସବୁ ରେଡି ହେଇକି ଚାଲିଲେ ମନ୍ଦିର। ଅଞ୍ଜଳି ମାଉସୀ, ହାପି ନ୍ୟୁ ଇୟର। ଅଞ୍ଜଳି ମାଉସୀ ଜୋତାଟା ମତେ ଆଣିଦେଇଛି, ଦେଖିଲା ବେଳକୁ ମୋ ମାଉସୀ ନେଇଗଲା ପିନ୍ଧିତେ।
ଦେଖେଇ ଦେଖେଇ ଦେ, ଭିଡ଼ିଓ କରି କରି ଆସିଲି ପଛପଟି।
ଦେଖା ଦେଖା, ଚାଲ, ଜୋତାଟା କିଣିଛୁ ମାନେ,
ଦେଖେ ପୁରା ମ୍ୟାଚ୍ ପଛପଟି ମୁହଁଟା ଦେଖା ଆଗେ। ପୁରା ମ୍ୟାଚିଂ ଅଛି ଲେ।
ହଁ, ଜୋତାଟା କିଣିଛୁ ମାନେ ଆମେ ଦେଖେଇବୁନି କି କଥା? ହ୍ୟାଲୋ ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ କୁଆଡ଼େ ଯାଉଛନ୍ତି?
ଏଇଟା ପିନ୍ଧିକି ଯିବ, ଏଇଟା ନେବେ ନା? ଏଇଟା ରଖିତା ଟିକେ।
ମ୍ୟାଡ଼ାମ, ଆପଣ କୁଆଡ଼େ ଯାଉଛନ୍ତି?
ମନ୍ଦିର, ମନ୍ଦିର, ମନ୍ଦିର।
ମାନେ ମନ୍ଦିର ତମେ ଯେମିତି ଯାଉଛ, ତମେ ମାନେ ଯେମିତି ମନ୍ଦିର ଯାଉଛ, ଯେମିତି ଲାଗୁଛି ମତେ ତମେ ଯାଉଛ କୋଉ ମାନେ ଡେଟିଂ ଫେଟିଂ ଡେଟ୍ ସେଟ୍ରେ।
ପ୍ରବଳ ଭିଡ଼। ଆମେ ସେଇ ସେ ଡେଟିଂ ଆଉ ୱେଟିଂ ସବୁ ଏଇ ଆମ କୁନି ଝିଅ ଏମିତି କରିଦିଏ, କୁନି ଝିଅ ଏମିତି।
ହଉ ଚାଲ ଯାଅ, ତମେ ମନ୍ଦିରରୁ ଠାକୁରଙ୍କୁ ଡାକିକି ମୋ ମଙ୍ଗଳ କାମନା ପାଇଁ ଆସିବ।
ନିଶ୍ଚିତ।
ପଇସା 50 ଟଙ୍କା ଦେବେ, ମୁଣ୍ଡ ପିଛା, ମୁଣ୍ଡ ପିଛା 50 ଟଙ୍କା।
ଡାକିଲୁ ପୁଣି ଆଜି ଡାକିଲୁ। ଭିଡ଼ିଓଟା
କଣ ହଉଛନ୍ତି ଦେଖନ୍ତୁ, ମାନେ ଆମର ଆସିକି ବାଜିଲାଣି 10ଟା ବାଜିଲାଣି, ଏପର୍ଯ୍ୟନ୍ତ ହେଇନି।
ସିଙ୍ଗଲଟା କର। ଉଠା ଦେ ସିଙ୍ଗଲଟେ।
ବାପା ନବୀନ ପଟ୍ଟନାୟକ ଭଳିଆ ଟାଟା କରୁଛି। ଆଉ ଏଇଠି ଏମାନେ ସବୁ ready.
New year, happy new year.
ଦେଖ ନା ଦି ଭଉଣୀ କଣ ହଉଛନ୍ତି, ମାନେ କଣ।
ଏଟା କଣ କରୁଛୁ? ଭିଡ଼ିଓ କରୁଛି ସେ।
ହଉ ହଉ, ତୁ କଣ କହୁଛନ୍ତି? ମୁଁ କିଛି କହ।
ମୋର କିଛି କହିବାର ନାହିଁ, ତାଙ୍କୁ ମୁଁ ଦେଇକି ଟିକେ ଫଟୋ ଉଠେଇ ମୁଁ ସ୍ପେଶାଲ ଖୁସି ହେମି। ଅଲ୍ ଫ୍ରେଣ୍ଡସ୍, ୟୁଟ୍ୟୁବ ଫ୍ରେଣ୍ଡ ସବୁ happy new year, happy new year.
ବାପା,
ତ ମୁଁ ଏବେ ଆମେ ବର୍ଷା ଦିଦିଙ୍କ ରୁମ୍ରେ ଆସି ପହଞ୍ଚିଯାଇଛୁ ଆଉ ସଜବାଜ ହେଇକି ଆମେ ଦୁଇ ଜଣ ରେଡ଼ି ହେଇଛୁ। ମୁଁ ଆପଣଙ୍କୁ ତାଙ୍କୁ ଦେଖେଇବି, କିନ୍ତୁ ଏବେ ନୁହଁ, ଆଉ ଟିକେ ଗଲେ। ତ ବର୍ଷା ଦିଦି ବନେଇଛନ୍ତି ସାଣ୍ଡୱିଚ୍, ମୁଁ ଖାଇଦିଏ, ତାପରେ ଆମେ ଯିବୁ। କାହିଁକିନା ବର୍ଷା ଠାକୁର ପୂଜା କରିବା ପାଇଁ ଆସିଲେ, କାହିଁ ଠାକୁର ପୂଜା ହେଇନଥିଲା। ତ ମାମା ବାପା ହରିକା, ବାପା ତ ରାଗିକି ପୁରା ପଞ୍ଚମ, ଏତେ ଲେଟ୍ ହେଲାଣି। ତ ମାମା ହରିକା ଯିବେଣି, ମାମୁଁ ହରିକା ଅଲମୋଷ୍ଟ ପହଞ୍ଚି ସାରିଲେଣି, ଆମେ ଖାଲି ଯିବୁ। ତ ଯାଇକି ଆପଣମାନଙ୍କ ସହିତ ଦେଖିବି ଭୋଜି ଆଜି ହେଲା। ମୁଁ ଆଗେ ବ୍ରେକଫାଷ୍ଟ କରିନି। ଆମେ ଏବେ ଚାଲିଲୁ ଭୋଜି ଜାଗାକୁ। ଭୋଜିର ଜାଗାଟା ହେଉଛି ବାଇଆନାଳ। ଆପଣମାନେ ଯଦି କିଏ ଜାଣିଥିବେ ତାହେଲେ କହିବେ କମେଣ୍ଟ କରିକି। ଆଉ ଏଇଠି ଦେଖ, ଆମେ ଜଣ same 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 dress, same earring, same eyeliner, ସବୁ କିଛି ସେମ୍। ତ ଚାଲ ଯିବା, ଏନ୍ଜୟ କରିବା।
ଆମେ ଚାଲିଲୁ ଏବେ। ଆନନ୍ଦପୁର ଫିଲ୍ମ ହଲ୍ କିଛି ଫିଲ୍ମ ପଡ଼ିନି। ଚାଲ, ଟାଟା। ଆମେ ଲୋକେସନ୍ ଟ୍ରାକ୍ କରିକି ଯାଉଥିଲୁ, ଆମେ ଆସି ପହଞ୍ଚିଗଲୁ ଗୋଟେ ଅଲଗା ଲୋକେସନ୍। ଆକ୍ଚୁଆଲି ଦେଖନ୍ତୁ, ଆମେ ଆସି ପହଞ୍ଚିଲୁ ଶିବ ମନ୍ଦିରରେ। ଓମ୍ ନମଃ ଶିବାୟ। କାହିଁକିନା ଭଗବାନଙ୍କର ଡାକରା ଅଛି ବୋଧେ ମେ ବି ଆମ ପାଖକୁ। ଚାଲିଲୁ ପୁଣି ଏଗେନ୍। କୋଉଟା ଚମ୍ପା ଗଛ? ଭଲ ଗଛ ଅଛି, ସବୁ ଗଛ ଅଛି। ନିମ ଗଛ ଅଛି, ଚନ୍ଦନ ଗଛ ବି ଅଛି। ଚନ୍ଦନ ଗଛ ଏଇଟା।
ଏଇଟା ସବୁ ଅଛି।
ଏଠି ଥିବେ ଜାଣିଛ।
ଚାଲ। ହଁ, ଏପଟେ ଆମର ଚାଲିଛି, ଏପଟେ ଆମେ ଚାଲିଛୁ। ବହୁତ ମାନେ କେତେବେଳେ ଲେଫ୍ଟ, କେତେବେଳେ
ଏଇନା ତ ଚାରିଆଡ଼େ ରାସ୍ତା ଅଛି। ହଁ, ପଚାରିଦିଅ।
ସିଧା ସିଧା ସିଧା, ଲେଫ୍ଟ।
ଏଇପଟେ।
Right, right.
ଏଇଠି ତ।
ଏପଟେ ନା?
ବାୟାନାଳ।
ହଁ, ରାଇଟ୍ ପରା। ଲୋକେସନ୍ ବି ଦେଖାଉଛି ରାଇଟ୍। ଏତେ ଭିତରେ ମୁଁ ଭାବୁଥିଲି।
ଆମେ ଲଙ୍ଗ ରୁଟ୍ରେ ଆସିଛନ୍ତି।
ଆଚ୍ଛା।
ସେ ଯୋଉ ପଛରେ କହିଲା, ସେଇଠି ଗୋଟେ କୋଉଠି ଗୋଟେ ସର୍ଟ ବାଟ ଥିବ ମନ୍ଦିର।
ଟ୍ରେନ୍, ସରି, ହଁ, ରାଇଟ୍। ତାପରେ ଏ ଘରମଣି ପଳା। ଯୋଉ ହଇରାଣ ଆମେ ହେଲୁଣି। ଲୋକେସନ୍ ଟ୍ରାକ୍ କଲେ ଏଇଆ ରାସ୍ତା ସେମିତି ପଳେଇବ ଅଲଗା। ଏଇପଟେ
ଗଡ଼ିଆ।
ଗଡ଼ିଆ ଅଛି, ଗଡ଼ିଆ ଭିତରେ ପଶିଗଲା। ପଡ଼ିଆ କି ଗଡ଼ିଆ ମୁଁ ବି ଜାଣିପାରିଲିନି। ଭାଇ, କି ରାସ୍ତା ଦେଇକି ଯାଉଛୁ ଆମେ କୋଉଠି? ମାମୁଁ, ତମେ ଆମକୁ ଆଣିକି ପହଞ୍ଚେଇ ଦେଲ। ଏଇଠି ମ୍ୟୁଜିକ୍ ବାଜୁଛି। ଏଇ ପାଖାପାଖି ସେମାନେ ଅଛନ୍ତି, ଏଇ ପାଖାପାଖି ସେମାନେ ଅଛନ୍ତି। ଚାଲ, ଆଜି ଏଇଆ ହିଁ କିଛି ଥିଲା।
କରୁଛି ବୋଲି ଆଜି ଆମେ ଆରାମ କରୁଛୁ।
ଚାଲ, ବଣକୁ ଯିବା। ବଣ ଭିତରେ ଭୋଜି କରିବା, ବଣ ଭୋଜି।
ଇଏ ଗୋଟେ ଅଲଗା ଏକ୍ସପିରିଏନ୍ସ।
ହଁ, ଅବଭିୟସଲି। ମାନେ ଏମିତି ରାସ୍ତାରେ ଯାଉଛୁ ନା, ଠିକ୍ ସେ କୋଉଠି ପହଞ୍ଚି ପାରିବୁନୁ। ଦେଖ, ଗାଡ଼ି ବି ଯିବନି ବାଟେ। ଚାଲ, ଏଇ ବାଟେ ଗଲେ ରାଇଟ୍କୁ ସେ କହିଲେ ପରା। ପୁରା ଆଡ଼ଭେଞ୍ଚରସ୍। ଏଇ ଆମକୁ ଆଡ଼ଭେଞ୍ଚରସ୍ ପସନ୍ଦ ଥିଲା ନା? ଭଗବାନ, ଏମିତି ଜାଗାରେ ପକେଇଛନ୍ତି ଆଜି ଦେଖ।
ଏଟା କଣ ଟ୍ରାକ୍ଟର କି ପଳେଇବ? ସ୍କୁଟି ଯିବନି ତା ଭିତରେ।
ରିଟର୍ନ।
ଆଉ କଣ କରିବା?
ଆଉ କିଛି ନାହିଁ, ଅପସନ୍ ନାହିଁ। କାହାକୁ ଗୋଟେ କହିଲେନି କି ଛାଡ଼ି ଦିଅନ୍ତନି।
କିଏ ଦେଖି ନେଇକି ଯିବ? ଏଇ ରାସ୍ତାଟା କି ଗୋଟେ ସିଧା ସେଇଠି ବୁଲିବାର ଥିଲା କି ଉପରକୁ ଉଠିବାର ଥିଲା କି?
ମତେ ଲାଗୁଛି ଏଇପଟ ରାସ୍ତାଟା ବୋଧେ।
ଇଏ ଗଲେ କେମିତି?
ଇଏ ଏବାଟେ ଯାଇନାହାନ୍ତି ମାମୁଁ ହେରିକା। ଏବାଟେ କି କାର୍ ଯିବ? ଏବାଟେ ସ୍କୁଟି ଯିବାର ଲାୟକ ନାହିଁ।
ଆମେ ପୁଣି ଫେରିକି ଯିବା।
ଏଇ ଜଣେ ଆସୁଛନ୍ତି, ତାଙ୍କୁ ପଚାରିବା। ଗାଡ଼ି ପଶିଗଲା ପୁରା କାଦୁଅ। ବସିବି?
ଦେଖିକି ତମେ କଣ୍ଟ୍ରୋଲରେ ରହିବ। ଟିକେ ଗାଡ଼ି ରହିଯାଇଛି। ଓହୋ।
ରଖିଦିଅ ଫୋନ। ଭାଇ, ତମକୁ ସତରେ ବହୁତ ବହୁତ ଧନ୍ୟବାଦ। ଚାଲ, ଆମକୁ ନେଇ ଚାଲ।
ଧୀରେ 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 ଚାଲ।
ଆଉ କିଛି କହନା ତୁମେ, ଆଗ ତୁମେ କିଛି କହିବା ବନ୍ଦ କର। ତୋରି ପାଇଁ ଆମେ ଏତିକି ଚକ୍କରରେ ପଡୁଛୁ। ଆଚ୍ଛା, ଏଇଟା ରାଇଟ୍। ହଁ, ଉପର ବାଟେ ଆସିଥାନ୍ତି। ଓହୋ, ଜାଗାରେ ଭଲସେ ଭିଡ଼ିଓ।
ସେ ଉପର ବାଟେ ଆସିଛନ୍ତି, ସେଇଥିପାଇଁ ସେ ସେଇ କଚା। ଆମେ ସେଠି କାହିଁ ଭିତରକୁ ପଶିଲେ କେଜାଣି।
ଆମର ଠାକୁର ଦର୍ଶନ କରିବାର ଥିଲା ମେନ୍ କଥା।
ନା ନା ନା, ସେ ଏଇପଟେ ହିଁ ଆସିଛନ୍ତି। ସେ ଯୋଉ ଗାଁ ରାସ୍ତାଟାକୁ ଯୋଉ ଆମେ ସ୍ତ୍ରୀ ଲୋକଟାକୁ ପଚାରିଲେନି, ସେ ସେଇ ବାଟେ ଆସିନା।
ଘଟଣାସ୍ଥଳୀରେ ପହଞ୍ଚିବା, ଘଟଣାସ୍ଥଳୀରେ।
ଏତେ ଇଟା ସିଟା ରଖିକି।
ଉପରକୁ ନା କଣ?
ଭାଇ, ସେପଟ ଇଏ ମା।
ଉପରକୁ ନା କଣ?
ଏଇନା ଫୋନ କର।
ଫୋନ କର। ଏଇଠି ବା, ଏଇଟା ବା ମାମୁଁ ଗାଡ଼ିଟା।
କୋଉଠି?
ହାଇଡା ହାଇଡା ହାଇଡା।
ଚାଲ, ବନ୍ଦ ହେଇଗଲା।
ଗାଇସ୍, ଆମେ ଆସି ପହଞ୍ଚିଗଲୁ ଆମ ଘଟଣାସ୍ଥଳରେ। ଦେଖନ୍ତୁ ଏମାନଙ୍କୁ ସବୁ।
ଏଇପଟକୁ ଆଗକୁ ପଳା, ଚରା
ରାକ୍ଷସ ଭଳିଆ ଖାଇ ଚାଲିଛନ୍ତି।
ଦୀର୍ଘ 2 ବର୍ଷ ହେଲାଣି ଏମାନେ ଖାଇତେ ପାଇନଥିଲେ। ଖାଉଛନ୍ତି। ମା, କିଛି କହ। ଏଇଠି ଫୋକସ୍ କରନ୍ତୁ, ଏଇଠି ମେନ୍ ଆଟ୍ରାକ୍ସନ। କିଛି କହ।
କହ I love you.
I love you.
ହଁ, ଏଇଠି ମାଇ ନାଇଁ, ଟିକେ କହିଦିଅ ହାପି ନ୍ୟୁ ଇୟର।
Happy new year.
Keonjhar ବାସୀ।
କେଉଁଝର ବାସୀ ହାପି ନ୍ୟୁ ଇୟର।
ତମେ ଟିକେ କହିଦିଅ ହାପି ନ୍ୟୁ ଇୟର ଆନନ୍ଦପୁର ବାସୀ। ବାପା ପାଖକୁ ଆସ।
ଫିଷ୍ଟି ଭଲ ଜୋରେ ହଉଛି, ଜମେଇକି ହଉଛି। ମଟନ, ଚିକେନ ପକୋଡ଼ା, ମାଛ, ଚୁନା ମାଛ।
ଆରେଞ୍ଜମେଣ୍ଟ କିଏ କରିଛି?
ଆରେଞ୍ଜମେଣ୍ଟ ପୂଜା କରିଛି।
ବାସ୍, ଏତିକି ଦରକାର ୟୁଟ୍ୟୁବରେ, ଏତିକି ଦରକାର। ଏଇଠି ଆମର ଦେଖେଇ ଦିଅନ୍ତୁ, ଆମର ମେନ୍ ରୋଷିଆ ଭାବରେ ଡକା ହେଇଛି କାନୁ ଭାଇଙ୍କୁ। ଆସ, କ୍ୟାମେରା ଆସ। ଇଏ ହଉଛନ୍ତି କାନୁ ଭାଇ। ନା, କଣ ଛଙ୍କା ହଉଛି?
କୋବି ପକୋଡ଼ା।
କୋବିଟା କେମିତି କଲ?
ତାକୁ ଆଗେ କଟା ହେଲା, ତାପରେ ମସଲା ପଡ଼ି ଗୋଳା ହେଲା।
ହଉ, ଚାଲ ଚାଲ ଯାଉ। କାନୁ ଭାଇ, ଭଲ, ଧନ୍ୟବାଦ। ଏମିତି ରୋଷେଇ କର, ଆଗକୁ ବଢ।
ଠିକ ଅଛି।
ଏଇଠି ଆମର ଅଗସ୍ତ୍ୟ ଆସିଛି, ଏଇଠି ଆମର ମାମୁନା, ଆଉ ଏଇଠି ଆମର ହିରୋ ଦି ଜଣ ବସିଛନ୍ତି।
ଅଛି ଖାଲି ଗୋଲମରିଚ ଗୁଣ୍ଡ।
ପ୍ରଭାସ ସହିତ ଅଲ୍ଲୁ ଅର୍ଜୁନ, ବାହୁବଲି ସହିତ ପୁଷ୍ପା।
ହଁ, ଗୋଲମରିଚ ଗୁଣ୍ଡ। ଗୁଣ୍ଡ ହେଲା 50 ଗ୍ରାମ ପ୍ୟାକେଟ।
ଆଉ ଏଇଠି ଆମର ଋଷି ତାର ଚାଟି ଚାଲିଛି, ଦେଖିପାରୁଥିବେ, ଋଷି ଚାଟି ଚାଲିଛି। ଆଉ ଏଇଠି ଆମର ଜଣେ ନୂଆ ଜଣେ ଆସିଛନ୍ତି, ମାଇଁ ହେବେ ନା ଆମର? ମାଇଁ, ହାଇ କୁହନ୍ତୁ।
କିଛି ଘଣ୍ଟା ଆଉ ଦରକାର ନାହିଁ।
ତାଙ୍କର ଗୋଟେ କୁନି ପୁଅଟେ ଅଛି। ଏଇଠି ଆମର କୋବି ପକୋଡ଼ା ଏଇନା ଖାଇବା ଚାଲିଛି। କଣ ଲୋ ମା, ଚାଟି ଦଉଥିଲୁ? ଏ ହେ, ବକ୍ସଟା ଭୁଲିଗଲି ରେ। ହଁ, କଣ କହିବୁ?
ଦଉନି ବା ଆମକୁ।
ଏକା ନେଇଯା, ଘରକୁ ନେଇଯା, ଖାଇବୁ।
ଖାଅ, ଚାଖଣା ଖାଇକି ଯାଅ, ବୁଲି ଆସ ଭାଇ ଭଉଣୀ ସବୁ ଯାଇକି ଉପର ଆଡୁ। ବେଶୀ ଚଗଲା କି ହବନି। ଚିକେନ ପକୋଡ଼ା ଖାଇଦବ ଚିକେନ ପକୋଡ଼ା ଖାଇଦବ, ମାଛ ଖାଇବ, ଚୁନା ମାଛ।
ଆମର ତ
ବର୍ଷା ଦିଦିଙ୍କର ମୋର ସେମ୍ ସେମ୍ ଡ୍ରେସ୍।
ଆସିକି ପହଞ୍ଚିବ ଗୋଟେ 2ଟା ବେଳେ।
ହଁ, ରୁହ।
2ଟା ବେଳେ ପହଞ୍ଚ।
ମୁଁ ଉଠେଇବି, ଏଇ ଦେଇ ନା।
ନା, ଅସୁବିଧା
ଖାଉଥିଲେ
କଣ ହେଲା?
ସସ୍ ସସ୍।
ପୁରା ବରଯାତ୍ରୀ ଲୁକରେ। କାଲି ଆମେ ଯେମିତି ବର୍ଷା ଦିଦି ତମର ମୋର ଆମର ସିଲୁର କଲେ।
ଟିକେ ଦିଅ ନା ସସ୍।
ରୁହ, ମୋ ଶାଢ଼ୀ ଉପରେ ପକେଇଦେବେ।
ଖାଉନି
ଦେଖ ତ, ଦେହ ଖରାପ ହବ ସେ, କିନ୍ତୁ ହଉଛି ଖାଇବା ପାଇଁ।
ତୋ ବାପା ସେ ଡମ୍ପ ଉପରେ ପଡ଼ିଲେଣି। ଯିବା ପା, ଖାଇକି ଯିବୁ ସେଠି। ସେଇଠି ତ ମେନ୍ କେନାଲଟା ପା।
ମତେ ଖୋଜିବନି, ମତେ ଖୋଜିବନି।
ଯିବୁନି କି?
ମୁଁ ତମ ସହିତ ଯିବି। କମ ସେ କମ ସକାଳୁ 500ଟା ଖଣ୍ଡେ ଫଟୋ ଉଠେଇ ସାରିଲିଣି ଦି ଭଉଣୀ ମିଶିକି।
ହଁ, ଆହୁରି କଣ?
ଚଷମା ପିନ୍ଧା, ଚେୟାରରେ ବସା, ଚେୟାର ଉଠା। ଆମେ ମ୍ୟାଚିଂ ମ୍ୟାଚିଂ କାନ ଫୁଲ, ଚୁଡ଼ି, ଘଣ୍ଟା ସବୁ ପିନ୍ଧୁଛୁ, ଦେଖିଲା ବେଳକୁ ଗୋଟେ ଫଟୋ ଉଠେଇବୁ।
ତ ତମେ ଠିଆ ହୁଅ।
ରାଧା, ଏଇଠି ଆଣ ଟିକେ କୋବି।
ପ୍ଲେଟଟା ପୁଣି କୋଉଦିନ ଆଣିଲୁ କି?
ବର୍ଷା, ଏଇଟା ଆମର କୋବି ପକୋଡ଼ା ଫକା ଚାଲିଛି। ଆଉ ଏପଟେ ମାମୁଁ, ଏପଟେ କଣ କରୁଛ?
ଏଇ ଚୁନା ମାଛ ବଛା ଚାଲିଛି। ମାଛ ଦେଶୀ ମାଛ ପାଇଲି ବାଟରୁ, ତାକୁ କିଣିକି ଆଣିଛି। ଛୋଟ ମାଛ ସାଇଜଟା। ଏଟା ହେଇସାରିଲା ପରେ ଚିକେନ ପକୋଡ଼ା ଷ୍ଟାର୍ଟ ହବ। ଏସବୁ ସରିଲା ପରେ ଚିକେନ ପକୋଡ଼ା ଷ୍ଟାର୍ଟ ହବ।
ଲୋକେସନ ଦେଖ ଏଇଭଳିଆ।
ଚୁନା ମାଛ ଏଇବା ମନ ଜାଣିଛି ଗଲା ଏଇ ଯୋଉ
ସାଦା ଖାଇଦିଅ, ଆଉ ପାଇବନି।
ବାପା।
ଆଲୋ, ତୋ ବାପାର ମୋର କଥା ହଉଛି।
ଆମେ ଏତେ ଦୂର ଷ୍ଟ୍ରଗଲ୍ କରିକି ଆସିଥିଲୁ ଏଇ ବାୟା ନାଳକୁ ଏଇଟାକୁ ଦେଖିବା ପାଇଁ। ରାଧା, ହାଇ। ବର୍ଷା ଦି, ମୁଁ ଆଉ ରାଧା, ଆମେ ହିଁ ତିନି ଜଣ ଯାଉଛୁ ବାୟା ନାଳ ଦେଖିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ବାୟା ନାଳ। ଯଦି ଆପଣମାନେ କିଏ ଆସୁଛନ୍ତି, ତାହେଲେ ଏଇ ନାଳଟାକୁ ଏଇଠି ଦେଖିଦିଅନ୍ତୁ। ଏବେ ଯିବା ଚଢ଼ିକି। ମାମା, କୁଆଡ଼େ ଯିବା? ଚଢ଼ି ଯାଅ।
ଆରେ ୟାର।
ୟେସ୍, 1 2 କାଉଣ୍ଟ କରିକି ଚଢ଼। 2।
ବର୍ଷା ଦିଦି, ଖସି ପଡ଼ିବି, ଡର ଲାଗୁଛି।
ଏତିକିରେ।
ଲେଗ୍ ଡେ ହେଇଗଲା।
ତାକୁ ଦେଖ, 17 18 କରୁଛି ସେ।
ବାବା କହିଲି କାଉଣ୍ଟ କରି ଚାଲ।
What a view this is. ଧନ, I ଆଙ୍ଗୁଳି ଧର।
ଏଇଠି ଟିକେ ରହିଲ।
ହଁ, ଏବେ ତୁ କୁଆଡ଼େ ଆସିଛୁ ବେ? ବର୍ଥଡେ ଗିଫ୍ଟ, ବାସ୍। ବର୍ଥଡେ ଗିଫ୍ଟ କାଇଁ? ଠିକ କଥା କହିଲୁ, ବର୍ଥଡେ ଗିଫ୍ଟ କାଇଁ?
ପାର୍ଟି, ବର୍ଥଡେ ପାର୍ଟି କାଇଁ?
କହିଦିଅ। ଥକିଗଲୁ ପୁରା ସେ ଖାଇ କୁହ। ଲାଜ କରୁଛନ୍ତି। ବଢେଇଲ ଦେଖ, ସେଟା ହଉଛି ଭ୍ୟୁ।
ଆଇଫୋନଟା ଆଣିଲୁ?
ହଁ ମାମା, ବାବା, ବ୍ରଜ।
Happy new year. କ'ଣ ଖାଲି ଦିଟା ଆଙ୍ଗୁଳି ଦେଖେଇ ଦଉଛୁ?
ଗୋଟେ ଆଙ୍ଗୁଳି।
କ'ଣ କହ, ହାପି ନ୍ୟୁ ଇୟର କହ। ହଉ, ଆମେ ଚାଲୁଛୁ, ପାଥରରେ ଷ୍ଟ୍ରଗଲ୍ କରୁଛୁ। ବର୍ଷା ଏଠି ହାଇ ସେଠି ହାପି ହରିକା, ରାଜା ହରିକା। ଚାଲ ତ ଆମେ ଏଇଠି ବୁଲିଲୁ। ବହୁତ ଖରା, ଆପଣମାନଙ୍କୁ ଠିକ୍ ସେ ଦେଖାନ୍ତୁ, ବହୁତ ଖରା ଉପରେ। ତ ଆମେ ଏଇଠି ଟିକେ ଫଟୋ ଉଠେଇଦେଲୁ। ଦେଖନ୍ତୁ ଲୋକେସନ୍ ଏମିତି କିଛି। ବହୁତ ସୁନ୍ଦର ହେଇଛି।
ଏ ପିଲେ, ସେଠିକି ଯାଉନି, ଗଳିଯିବ।
ଏବେ ଯିବା ତଳକୁ, ଚାଲ।
ସେଟା ଅଲଗା।
ରାଧା,
ଧୀରେ ଧୀରେ।
ଚଢ଼ିବାଟା ଯେତେ କଷ୍ଟ, ଓହ୍ଲେଇବାଟା ସେତେ ଇଜି ଆମ ପାଇଁ।
ଦେଖନ୍ତୁ ଆପଣମାନେ, ମାମା ଏଇଠି ମଦ ପିଉଛି ଲୁଚେଇକି ବାପା ନଥିଲା ବେଳେ। ଆମର ତ କେମିତି ମଦ ପିଉଛି ଗୋଟେ ସ୍ତ୍ରୀ ଲୋକ ହେଇକି? ମାମୁଁ, ଇଏ କଣ ମଦ ପିଉଛି?
ମୋ ଭାଇ ଦେଇଛି ମାଲ ପିଏ। ମୋ ଭାଇ ଦେଇଛି।
ବାପା ନଥିଲା ବେଳେ, ବାପା ଏଇଠି ମାମୁଙ୍କ ସହିତ ଡିସ୍କସ୍ କଲା ବେଳେ ଏଇଠି ଇଏ ମଦ ପିଉଛନ୍ତି। କ'ଣ କହିବ, କ'ଣ କହିବ ଇଏ ମଦ ପିଇବା ଉପଲକ୍ଷେ? ତମେ ବି ପିଅ କି ନା? ଏଇ ରାଧା, ତୋ ମା ମଦ ପିଇଲାଣି ବସିକି, ଏଇନା ଉତ୍ପାତ ହବ। କଣ କଣ ରୋଷେଇ ଚାଲିଛି? ଖାଲି ତ କୋବି ପକୋଡ଼ା, ଆଉ କିଛି କରିନ କି?
ମଟନ।
କାଇଁ ସେପଟେ ଦେଖା, ସେପଟେ ବସିଛି ମଟନ। ଆଉ ଏଇଟା କଣ, ଚିକେନ ପକୋଡ଼ା ପ୍ରିପାରେସନ।
ନମସ୍କାର। ଇଏ ଖାଇନି ନା କଣ ଏପର୍ଯ୍ୟନ୍ତ?
ସେ ଆଇଁଷ ଖାଏନି।
ଆଇଁଷ ଖାଇନି?
ନା, କୁକୁର ଅଛି ତୋ ସାଙ୍ଗରେ ଖାଇବ ବୋଲି। ତାକୁ ମାର ଫୋନ।
ସିଏ ବା ବସିଛନ୍ତି ସେଠି।
କୋଉଠି ନେଇକି ଯା।
ମୁଣ୍ଡ ଖରାପ।
ମୋ ବ୍ଲଗରେ ହାଇ କୁହ।
ପଠେଇଲି ମୁଁ, କହିଲି ଯା ଭାଇକୁ ବୁଝେଇବୁ ଯା।
ବ୍ଲଗରେ ହାଇ କୁହ।
ହାଇ ହାଇ।
କଣ ହେଇଛି?
ଏଇଠି ବ୍ଲଗଟା ହଉ।
ଏଇଠି ଏଇଠି।
ଏଇଠି ହାଇ କୁହ।
ହାଇ କହ, ହାଇ ହାଇ ହାଇ।
ଏଇଟା ଆମର ପାନ ବଟୁଆ ପଡିଛି, ଗୋଟେ ପାନ ଦିଅ। ଭାଙ୍ଗ ଭାଙ୍ଗ ଗୋଟେ।
କହୁନ ହାପି ନ୍ୟୁ ଇୟର କହୁନୁ ରେ।
ହାପି ନ୍ୟୁ ଇୟର କୁହ। କଣ ଡାକିବି ତମକୁ? ଆଇ ଡାକିବି?
ଆଇ ମିଲା ମା ତମର।
ହଉ, ମୋ ଆଇ ତ ନାହିଁ, ତମକୁ ଆଇ ଡାକିବି ଆଉ। ହଉ, ତମେ ପାନ ଭାଙ୍ଗିକି ଆଇ ରଖିଥାଅ। ହଉ। ୱାଓ, ଆରେ ଜୋତା ଖୋଲ। ସୁନ୍ଦର ଜାଗା।
ହଁ ବସ୍।
ଆମର ଏଇଠି ସବୁ ଲାଇନ୍ ବାଇ ଲାଇନ୍ ବସି ଯାଇଛନ୍ତି ଭୋଜି ଖାଇବା ପାଇଁ। ଏଇଠି ମାମୁଁ, ସାନ ମାମୁଁ। ଦେଖନ୍ତୁ ଏଇ ଦି ଜଣ କଣ ହଉଛନ୍ତି, ବଦମାସ ଦି ଜଣ।
ମାମା ମନା କରନା, ଏପଟେ ଦେଖା, ଏପଟେ ଦେଖା ଅନା।
ଏଇଠି ଆମର ଭାତ ବଢା ହଉଛି।
ଆଉ ଟିକେ ଦେ। ଭାଇ, ବଡ ପାଟି ନା।
ମତେ 100 ଗ୍ରାମ ଭାତ ଦବ।
100 ଗ୍ରାମ ବଟକରା ଡାଳ ଟିକେ ପକେଟ ରଖିଛି।
ଆମ ଡାଲି ହେଇଛି କି?
ନା, ବାସ୍ ବାସ୍ ବାସ୍।
କଣା କାଇଁ କରୁଛୁ?
ରାଧା, ରାଧା, ହମ ହମ କର, ହମ ହମ।
ଯିଏ ଫାଷ୍ଟ ହବ ଆଜି ସେ।
ଯିଏ ଫାଷ୍ଟ ହବ ସେ ଗିଫ୍ଟ ନବ। ତାପରେ ଆମର ବଢା ହେଲା ସାଲାଡ। ମତେ ଟିକେ ସାଲାଡ ବେଶୀ।
ଏ ମନୋଜ, ତୋ ପୁଅ ବାଘ ଦେଖିଲା।
ଆଉ ଟିକେ। ହଉ ହଉ, ଥାଉ। ଭାତ, ସାଲାଡ।
ହାଲକା ହାଲକା ସମସ୍ତେ ଖାଇବେ, ହାଲକା ହାଲକା ହାଲକା।
ମୋ ହାତରେ ଜୀବନରେ ସର୍ଟେଜ ହେଇନି।
ନା ନା, ସର୍ଟେଜ ହେଇନି ଯେ।
ଗୋଟେ କାମ କରନୁ, ମୋ ଅଣ୍ଟାର ଗୋଟେ ଷ୍ଟ୍ରେଚର।
ଏଇଟା ହେଲା ଇଏଟା।
ବସିକା ବାଢ଼ିଦେଲେ କୋବି ଚିଲି।
ଆଉ କଣ କରାଯିବ? ସାଧା ପାଟି ନା ଆମେ।
ସାଧା ପାଟି ଆମେ।
ତାପରେ ଆସିଲା ଆମର ପନିର ଚିଲି। ନେଇଗଲୁ କାନୁ ଭାଇ, ତମେ ପନିରଟା ଦେଇଦିଅ।
ଆଉ ସାଧା ବାଲା ପନିର ଦେବୁ, ସାଧା ବାଲାଙ୍କୁ ଦେଇଦିଅ।
କଡ଼ା ବାଲା ପନିର ଖାଇବନି?
ଝିଅ ଖାଇବନି କି ଆଇଁଷ?
ଆମେ କେହି ଖାଇବୁନି ଏତିକି।
ନା, ସେମାନେ ଖାଇବା।
କମ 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 ଦିଅ, କମ କମ, ସେମିତି କମ କମ ଦିଅ।
ସେ ଚଉବଚ ରଖିଦେ ପନିର।
ଟିକେ ଟିକେ ଖାଲି ଖଣ୍ଡେ ଖଣ୍ଡେ ଦେ।
ତୋର ତ ସବୁ ମିକ୍ସ ନା, ତୋର ତ ସାଧା ଫାଧା ସବୁ।
ଆମର ସବୁ ହେଇଗଲା, ଏବେ ଖାଇବୁ।
କହିବେ।
ପନିର ଆଉ ନାହିଁ ସବୁ।
ଏବେ ଆମର ଖାଇବା ଷ୍ଟାର୍ଟ।
ଜାଣିକି ଜାଣିକି ଭିଡ଼ିଓଟା କରୁଛି।
ପନିର ଅଧିକା ମତେ ଛାଡ଼ିଦେଲା, ସେପଟେ ପିଲା ଦିଟା ବସିଲେ।
କାନୁ ଭାଇ ଏଠି ବାଢୁଛନ୍ତି କୋବି ଚିଲି। ମାମୁଁ, ଖାଇବା କେମିତି ହେଇଛି?
ଏକ ନମ୍ବର।
ବର୍ଷା ଦି, ଖାଇବା କେମିତି ହେଇଛି?
ପନିର ପଡ଼ିବ ତରକାରୀ, ମାଛ ଓହ୍ଲେଇଣ।
ଖାଇବାଟା ଭଲ ହେଇଛି କାନୁ ଭାଇ? ସବ୍ ସବ୍ ସବ୍।
ଦାନ୍ତ ବୈରା ଫାଳେ ବିନ୍ଧୁଥିବ, ଖାଇହବନି।
ରାଧା ଖାଲି ଅନଉଛି ମାମୁଙ୍କୁ, ଅନେଇକି ଖାଉଛି ରାଧା।
କୋବି ଚିଲି କାର ରହିଲା କି ଖାଲି ଟିକେ ଦେଖିଦିଅ।
ବାପା, ଏଟାରେ ଖୋଲିଦିଅ ଟିକେ। ହଉ, ପୁରା।
ଛୁଆଙ୍କର ଦୟନୀୟ ଅବସ୍ଥା ଛୁଆଙ୍କର।
ପୁରା। ପୁରା।
ଆଉ ପାରୁନାହାନ୍ତି ବୋଲି ଆଣ୍ଠେଇକି ପେଟେଇକି ଖାଉଛନ୍ତି।
ସେ ଜାଣିପାରିଲା କାମ ତୁ କଲୁ ବୋଲି।
କ୍ୟାମେରା ଅନ୍ କଲେ ବୋଲି ବସି ପଡୁଛି। ଭୋଜି ଆମର ସଇଲା, ଭୋଜି ଆମର ସଇଲା। ଏବେ ଆମେ ଯିମୁ। ସବା ଲାଷ୍ଟ ଏ ଦି ଜଣ ଖାଉଛନ୍ତି।
ତେଲରେ ଢାଳି ଦିଅ କେତେ ଭଲ ତେଲଟା।
ଖାଇବା ସବୁଠୁ କୋଉଟା ଭଲ ହେଇଛି? ଏଇଠି ଦେଖନ୍ତୁ ସମସ୍ତେ, ଏଇଠି ଆମର ସଇଲା।
ଭାଇ, ଇଆଡ଼େ ପୁଷ୍ପା ମତଲବ ବ୍ରାଣ୍ଡ ରୁହ, ଧୋଇଦେନା କିଛି ବ୍ରାଣ୍ଡ ଆଉ।
ଆଚ୍ଛା, ପିଠିରେ ବସିବ।
ଇଏ ମାହିଷ୍ମତି ଯାଉଛନ୍ତି, ବାହୁବଲି ଯାଉଛନ୍ତି ଶିବଲିଙ୍ଗ ଟେକିକି। ସେ ସବୁ
କେମିତି ଲାଗିଲା ଭୋଜିଟା ଆଜ୍ଞା?
ଡାକିବି ନା କଟନ ଭାଇଙ୍କୁ।
କେମିତି ଭଲ ଲାଗିଲା?
ଭଲ ଲାଗିଲା।
ଆପଣଙ୍କୁ ଆଉ କିଛି କହିପାରିବନି? ଫୁଲ ଡ୍ରାମା ଦେଖିଲ। ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କୁ କେମିତି ଲାଗିଲା?
ଏଇ ପଛରେ ଆସି ରାନ୍ଧିକି ଖାଇଦେଲେ।
ଆପଣଙ୍କୁ କେମିତି ଲାଗିଲା ମ୍ୟାଡାମ? ଭଲ ଭଲ ମାଲୋ। ହଁ, ମା ମୋର ଆଖି ଛଳଛଳ କରିକି ତା ସାନ ଭାଇକି ଗେଲ କରିଦଉଛି।
ତୋ ରିଲ୍ସଟା ତ ବନେଇ ହେଲା, ହନୁମାନ ହେଇଥିଲୁ ତୁ।
ରାମ ଇଏ ହେଇଥିଲେ, ରାମ ଗୋଡ଼ ତଳେ ମୁଁ ବସିଥିଲି।
ପୁଣି ନହେଲେ ମହାଭାରତ ଇଏ ଦେଖିବା।
ମାଉସୀ ଏଇନା ପଳେଇବ ବୋଲି ଆମେ ଟିକେ ଇମୋସନାଲ ହେଇଯାଇଥିଲୁ। ମାଉସୀ 4 ଦିନ ହେଲାଣି ଆସିଥିଲା, 5 ଦିନ ହେଲାଣି। କାଲି ଯେତିକି ରୋଷେଇ ଫୋଷେଇ କରିକି ଦେଖା ଟିକେ ଯା ଟିକେ ଗେଲ କରିଦେ।
ଥାଉ, ଆଉ ଟିକେ ଯାଉ, ଆଉ ଟିକେ ଯାଉ, ଯିବ ପଛରେ। ଆସୁନୁ, ବସ, ଆରେ ଯିବ ପଛରେ। ତାପରେ ଗୋଲାପ ଜାମୁନ।
ମାଲୋ, ମାଉସୀ ପଳେଇବ ବୋଲି।
ମାଉସୀ, ଟାଟା ଟାଟା ଟାଟା।
ବର୍ଷା।
ଚାଲିଲେ ମାମୁଁ, ମାଉସୀ, ସିଲୁ, ଟାଟା ଟାଟା। ଆଉ କାନ୍ଦନା, ଯା। ତ ଆଜିର ବ୍ଲଗ୍ଟା ଏମିତି କିଛି ଥିଲା, ଘର ଆଉ ସବୁ ଫ୍ୟାମିଲି ସହିତ ଗେଟ୍ ଟୁଗେଦର୍ ୱିଥ୍ ବର୍ଷା ଦିଦିଙ୍କର ମୋର ସେମ୍ ଡ୍ରେସ୍। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ଏତିକି ରହୁଛି। ଜୟ ଶ୍ରୀକୃଷ୍ଣ, ଟାଟା, ରାଧେ ରାଧେ।